ଜୟ ଜଗନ୍ନାଥ ଓଡ଼ିଶା। ମୁଁ ରୋଜି ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବଟର୍ ଚିକେନର ରେସିପି। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆପଣଙ୍କୁ ବଟର ଚିକେନ ବନିକି ରେଡ଼ି ହେବ। ସେଥିପାଇଁ ଆପଣ କାଜୁ ଆଉ ଚାରମଗଜକୁ ବତୁରେଇ ରଖିଦେଇଥିବେ। ଏପଟେ ପ୍ୟାନ୍ରେ ପାଣି ନେଇକି ସେଥିରେ କଟା ପିଆଜ, ରସୁଣ, ଅଦା, ଟମାଟୋ, ତା ସହିତ ଗୋଟେ ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, 2ଟା ଲବଙ୍ଗ ଆଉ 2ଟା ଗୋଲମରିଚ, ଏଟାକୁ ପାଣିରେ ସିଝେଇ ଦେବେ। ପ୍ଲସ୍ ସେପଟ ସାଇଡ଼୍ରେ ଏଥିରେ ଆପଣ ପାନମଧୁରୀ ଆଉ ଜିରା ବି ମିଶେଇକି ସିଝେଇବେ। ତାପରେ ସେପଟ ସାଇଡ଼୍ରେ ଆପଣ ଚିକେନକୁ ଅଧଘଣ୍ଟା ମ୍ୟାରିନେଟ୍ କରି ରଖିଥିବେ। ଖାଲି ହଳଦୀ, ଲୁଣ ଆଉ ଦହି ଦେଇକି ମ୍ୟାରିନେଟ୍ କରି ରଖିଥିବେ। ଏଇଟା ଟିକେ ସିଝିଗଲା ପରେ ଏଟାକୁ ଏମିତି ଗ୍ରାଇଣ୍ଡ କରି କାଢ଼ି ନେବେ। ତାପରେ ପ୍ୟାନ୍ରେ ତେଲ ଦେବେ, ଅଳ୍ପ ତେଲ ଦେବେ, କାରଣ ଏଇଟା ବଟରରେ ସେ ଚିକେନଟା ଭଜା ହୁଏ, ତ ସେଥିପାଇଁ ବଟର ଲାଗିଯିବନି। ସେଥିପାଇଁ ଫାର୍ଷ୍ଟ ଟିକେ ତେଲ ଦେଇଦେବେ। ତାପରେ ବଟରଟା ଆଡ଼୍ କରିକି ଯେଉଁ ଆପଣଙ୍କର ଚିକେନ୍ ମ୍ୟାରିନେଟ୍ ହେଇଥିବ, ସେଇଟାକୁ ଆପଣ ଏଥିରେ ଭାଜିବେ। ମାନେ 50% ଏଇଟା ଭାଜି ହେଇଯିବ, ଯେପର୍ଯ୍ୟନ୍ତ ଆର ପାଣି ସବୁ, ଚିକେନର ପାଣି ସବୁ ଶୁଖିଯିବ, ତେଲ ଉପରକୁ ଉଠି ଆସିବ, ତ ବଟରର ସ୍ମେଲଟା ବି ଆସିବ, ସେ ପର୍ଯ୍ୟନ୍ତ ଆପଣ ତାକୁ ଟିକେ ଭାଜିଦେବେ। ଦେଖନ୍ତୁ, ଏବେ ଲାଲ ହେଇଯାଇଛି, ପାଣି ବି ଟୋଟାଲି ଶୁଖିଯାଇଛି ଚିକେନର। ଦେଖନ୍ତୁ, ଏବେ ବଟର ପୁରା ଦେଖାଯାଉଛି ଏଠି। ଏବେ ଚିକେନଟା ଆମର 50% ସିଝିଯାଇଛି। ତାପରେ କାଢ଼ିଦେବେ। ସେଥିରେ ଆପଣ କଡ଼େଇରେ ପୁଣି ଦେବେ ବଟର, କଟା ପିଆଜ। କଟା ପିଆଜଟା ଟିକେ ଭାଜି ହେଲା ପରେ ସେଥିରେ ପକାଇବେ ଆପଣଙ୍କର ବଟା ହେଇଥିବା ଯେଉଁ ମସଲା, ସେଇଟା। ବଟା ମସଲାଟାକୁ କଷିବେ। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ମିଶାଇକି ତାକୁ ଯେମିତି ମସଲା କଷା ହୁଏ ଆମର, ସେଇ ଟାଇପ୍ର ମସଲାଟା ଆପଣ କଷିବେ। ତାପରେ ଏଥିରେ ଯେଉଁ କାଜୁ ଆଉ ଚାରମଗଜକୁ, ଏବେ ଦେଖନ୍ତୁ ମସଲାଟା ଏଠି ରେଡ଼ି ହେଇଯାଇଛି। ସେଇ ଟାଇମ୍ରେ ଆପଣ କାଜୁ ଆଉ ଚାରମଗଜକୁ ଯେଉଁ ପେଷ୍ଟ କରି ରଖିଥିବେ, ସେଟା ସେଥିରେ ଆଡ଼୍ କରିଦେବେ। ତାକୁ ଟିକେ 2 ମିନିଟ୍ ପୁଣି ତା ସାଙ୍ଗରେ କଷିବେ। ଏ ଦେଖନ୍ତୁ, ଭଲକି ମିକ୍ସ କରିଦେବେ। ଏଇ ଟାଇମ୍ରେ ଟିକେ କସୁରୀ ମେଥି ପକାଇବେ, ସେଟା ସ୍ମେଲ୍ ବହୁତ ଭଲ ଆସେ ବଟର୍ ଚିକେନରେ। ଏ ଦେଖନ୍ତୁ, ଆଡ଼୍ କରି ତାକୁ ଟିକେ ଘୋଡ଼େଇ ଦେବେ। ଏଠି ପୁରା ମସଲାଟା ରେଡ଼ି ହେଇଯାଇଛି। ଦେଖନ୍ତୁ, କଲର୍ଟା ବି କେତେ ବଢ଼ିଆ ଆସିଛି। ପୁରା ରେଡ଼ି ମସଲା ଏଠି। ଏଇ ଟାଇମ୍ରେ ଆପଣ କ'ଣ କରିବେ, ଯେଉଁ ଭଜା ହେଇଥିବା ଚିକେନଟା ଏଥିରେ ଆଡ଼୍ କରିଦେବେ। ଭଜା ହେଇଥିବା ଚିକେନଟାକୁ ଆଡ଼୍ କରି ଟିକେ ତାକୁ କଷିବେ। ଯେପର୍ଯ୍ୟନ୍ତ ଚିକେନଟା ଟିକେ ସିଝିଯିବ, ସେ ପର୍ଯ୍ୟନ୍ତ ଯାଇ କଷିବେ। 5ରୁ 10 ମିନିଟ୍ ଲାଗେ, ବେଶୀ ଲାଗେନି ଟାଇମ୍, କାରଣ ସେଇଟା ଅଲରେଡ଼ି ଆମେ ଭାଜି ଦେଇଥିଲେ 50%, ସେଇଟା ଇଏ ହେଇଯାଇଥିଲା, ତା'ର ଚିକେନର କଞ୍ଚା ଅଂଶଟା ପୁରା ପଳେଇଛି। ତ ଖାଲି 5 ଟୁ 10 ମିନିଟ୍ ତାକୁ କଷିବେ। ଆଉ ଭିତରେ ଟିକେ ଟିକେ କଷା ହେଲା ପରେ ମଝିରେ କ୍ରିମ୍ ଆଡ଼୍ କରିବେ, ମାନେ ମିଶାଇବେ ମିଲ୍କ କ୍ରିମ୍। ମୋ ପାଖରେ ମିଲ୍କ କ୍ରିମ୍ ନଥିଲା, ସେଥିପାଇଁ ମୁଁ କ୍ଷୀର ବି ଟିକେ ଚାହିଁବେ, କ୍ଷୀରର ଯେଉଁ ସରଟା, ସେଇଟା ବି ଆଡ଼୍ କରିପାରିବେ, ସେଇଟା ବି ଭଲ ଲାଗେ। କ୍ରିମ୍ ଅଛି ତ ବେଟର୍, କ୍ରିମ୍ ନାହିଁ ତ କ୍ଷୀର ଟିକେ ଆଡ଼୍ କରିପାରିବେ। ଏ ଦେଖନ୍ତୁ, ଅଳ୍ପ କ୍ଷୀର ମୁଁ ଆଡ଼୍ କରିଛି ଏଥିରେ। ତାପରେ ତାକୁ ଘୋଡ଼େଇ ଦେବେ। ଏଇଟା ହେଇଯାଇଛି। ତ ପାଣି ମୁଁ ଗୋଟେ କପ୍ ନେଇଥିଲି। ଏଇଟା ବେଶୀ ପାଣିଆ ରୁହେନି, ଟିକେ ମଖା ମଖା ଟାଇପ୍ର ରୁହେ, ବେଶୀ ପାଣିଆ ପାଣି କରିବେନି। ତ ଗୋଟେ କପ୍ ପାଣି ଦିଆହେଇଛି। ଏଠି ଫାଇନାଲି ଏଇଟା ରେଡ଼ି ହେଇଯାଇଛି ବଟର ଚିକେନ୍ ଆପଣଙ୍କର। ଆପଣମାନେ ଘରେ ଏମିତି ବନାନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଯାଇଛି ଚିକେନ୍ ଆମର। Thank you for watching.